ସ୍ୱାମୀ ସ୍ତ୍ରୀର ସମ୍ପର୍କ ଏଭଳିଆ ପୁରୁଣା କାଳିଆ ପ୍ରଥା ପରମ୍ପରାର ମୂଳଦୁଆ ଉପରେ ମଜବୁତ ହୁଏନି, ବରଂ ସ୍ୱାମୀ ସ୍ତ୍ରୀର ସମ୍ପର୍କ ସ୍ନେହ, ଭଲ ପାଇବା ଆଉ ସମ୍ମାନର ମୂଳଦୁଆ ଉପରେ ମଜବୁତ ହୁଏ।
ରୁହ। ଜୟ, ତମେ ତମ କର୍ତ୍ତବ୍ୟ ପୁରା କରିଛ ଆଉ ମୋ ପରୀକ୍ଷାରେ ଉତ୍ତୀର୍ଣ୍ଣ ବି ହେଇଛ।
ଗୁରୁମା, ଆପଣ ତ ମୋ ପରୀକ୍ଷା ନେଉଥିଲେ, କିନ୍ତୁ ଜୟ।
ହଁ ଠିକ, ତୋ ପରୀକ୍ଷା ନେବାର ଥିଲା, ମୁଁ ତ ସ୍ୱାମୀର ପରୀକ୍ଷା ନେଇଗଲି। କାରଣ ଆଜିକାଲି ଦୁନିଆରେ ପତିବ୍ରତା ସ୍ତ୍ରୀ ମିଳିବା ସହଜ, କିନ୍ତୁ ଏ ଦୁନିଆରେ ଏମିତି ସ୍ୱାମୀ ମିଳିବା କଷ୍ଟ, ଯିଏକି କେବଳ ତା ସ୍ତ୍ରୀକୁ ଭଲ ପାଏନି, ସମ୍ମାନ ବି ଦିଏ। ଜୟ, ତମେ ପ୍ରମାଣ କରିଦେଲ ଯେ ତମ ସ୍ତ୍ରୀକୁ ତମେ ଅନ୍ତରରୁ ସମ୍ମାନ କର। ତମେ ତାକୁ ଗାଈ ଗୋରୁ ଭଳି ବ୍ୟବହାର କରିନ କି ତାକୁ ପଦାର୍ଥ ବୋଲି ଭାବିନ ଯାହାକୁ ଘରେ ସଜାଯାଏ। ମୁଁ ବହୁତ ଖୁସି ଯେ ତମ ସ୍ତ୍ରୀକୁ ତମେ ସ୍ତ୍ରୀ ବୋଲି ଭାବିନ, ଦେବୀ ବୋଲି ଭାବିଛ ଆଉ ତାକୁ ବି ବହୁତ ସମ୍ମାନ କରୁଛ। ତମେ ଏବେ ଏସବୁ କଥା ବିଶ୍ୱାସ କରିବନି, କାରଣ ତମେ ଯାହା କରୁଛ ତମ ଅନ୍ତର ଭିତରୁ କରୁଛ। ତମେ ଜାଣିଶୁଣି ଏସବୁ କରୁନ, ତମ ଭିତରେ ଥିବା ଭଲ ମଣିଷଟା ଏସବୁ କରୁଛି ଆଉ ତମେ ଏସବୁ କିଛି ଜାଣିପାରୁନ। ତମ ବାହାରଟା ସିନା ଶକ୍ତ, ହେଲେ ଭିତରଟା କୋମଳ ଆଉ ସଫା। ଭୂମି, ସତରେ ଭୂମି, ତୁ ବଡ଼ ଭାଗ୍ୟବତୀ, ଜୟ ଭଳି ସ୍ୱାମୀ ପାଇଛୁ। ଏବେ ତମେ କାଉଡ଼ି ଯାତ୍ରାକୁ ସଫଳ କରିବ ବୋଲି ମୋର ଆଶା ଆଉ ବିଶ୍ୱାସ। ତମ ଦି ଜଣଙ୍କ ଉପରେ ମୋ ଆଶୀର୍ବାଦ ସବୁବେଳେ ଅଛି।
ଜୟ, ତମେ ଏଠି ଛିଡ଼ା ହେଇଥାଅ, ମୁଁ ସାଙ୍ଗେ ସାଙ୍ଗେ ଶାଢ଼ୀ ଚେଞ୍ଜ କରିକି ଆସୁଛି।
ଆରେ, ଇଏ କ'ଣ ବିନା ମ୍ୟୁଜିକରେ ନାଚ କରୁଛି? କାନରେ ଦେଇଛି, ହଁ ଦେଇଛି।
ଆଣ୍ଟି, କ'ଣ କରୁଛ? ଦିଅ ଦିଅ, ମୋ ଇୟରଫୋନ୍ ଦିଅ।
ନା, ମୁଁ ଦେବିନି।
ଭଲ ଆଉ। ହଁ, ତୁ ଏକା ଏକା ଖୁସି ହଉଛୁ ନାଇଁ? ମତେ ଆଗେ କହ, ତୁ ସେ ଭୂମିର କ'ଣ କରୁଛୁ? ଆରେ ଆଭା, ହଁ ହେଲା ଯେ, ଏମିତି କୋଉ ତିସ୍ ମାର ଖାନର ପ୍ଲାନ୍ଟା ତୁ କରିଛୁ ଯେ ଏତେ ଖୁସି ହଉଛୁ? ହଁ।
ମାନୁଛନ୍ତି ତ ତିସ୍ମାର ଖାନ ବୋଲି?
ହୁଁ, ହେଲେ ତୁ କହିଲେ ସିନା ମୁଁ ମାନିବି।
ଓକେ, ଗୋଟେ ମିନିଟ୍ ୱେଟ୍ କର।
ଇଏ କ'ଣ?
ୱେଟ୍।
ଆରେ କ'ଣ ଇଏ? ଆରେ କ'ଣ କରୁଛୁ ଟିକେ କହ।
ଆଣ୍ଟି।
ଢାଙ୍କଟଣା। କ'ଣ ପାଇଁ ମୋ ଦେହ ହାତ ଏମିତି କୁଣ୍ଡେଇ ହେଉଛି କାହିଁକି?
ମାଙ୍କଡ଼ ଭଳିଆ କ'ଣ କୁଣ୍ଡେଇ କାଣ୍ଡେଇ ହଉଛୁ? ସମସ୍ତେ ଦେଖୁଛନ୍ତି ପରା।
ଜୟ!
ଆରେ ଆର ପୁଣି କ'ଣ ହେଲା? ଅଧା ରାସ୍ତାରେ ଏମିତି ଚିଲଉଛି କାହିଁକି? ଏବେ ବାଉଙ୍ଗିଟା ତଳେ ଫୋପାଡ଼ି ଦେଇଥାନ୍ତୁ ନା? ମତେ କ'ଣ କହୁଥିଲୁ ଜୟ, ତମେ ତମ ବାଉଙ୍ଗି ସମ୍ଭାଳି ପାରୁନ, ତୁ ଭାରି ସମ୍ଭାଳି ଦଉଛୁ। ଆରେ ଯଦି ତୁ ଏ ଯାତ୍ରା ଫାତ୍ରା ପାରିନଥାନ୍ତୁ ଆସୁଥିଲୁ କ'ଣ ପାଇଁ? ତୁ ତ ଆସିଲୁ, ନିଜେ ଫସିଲୁ, ମତେ ବି ଫସେଇଲୁ।
କେଜାଣି ଜୟ, ଦେହ ହାତ ସବୁ କୁଣ୍ଡେଇ ହେଇଯାଉଛି, ମତେ ଭାରି ବ୍ୟସ୍ତ ଲାଗୁଛି। ମୁଁ ବୁଝିପାରୁନି ମୁଁ କ'ଣ କରିବି।
ଓ ଆରେ ବନ୍ଦ କର ଏସବୁ, ଲୋକ ଦେଖୁଛନ୍ତି।
ନାଇଁ ଜୟ, ଜମା ବି ସମ୍ଭାଳି ହଉନି।
ଆରେ ସବୁ ତ ଠିକ ଥିଲା, ଏମିତି ହଠାତ୍ କ'ଣ ପାଇଁ ହେଲା?
ମୁଁ ଜାଣିନି ଜୟ,
ଆରେ ବନ୍ଦ କର, ଭାରି ଖରାପ ଲାଗୁଛି, ଉଠିଲୁ।
ମୁଁ କ'ଣ କରିବି ଜୟ?
ଗୋଟେ କାମ କର, ଚାଲ ଏଠୁ ଯିବା।
କୁଆଡ଼େ ଯିବି ଜୟ?
କହିଲା ଚାଲ ବୋଲି, ପରେ ପ୍ରଶ୍ନ ପଚାରିବୁ, ଚାଲ। ଆରେ ଆସ।
ଆସିଗଲା ଆପଣମାନଙ୍କର ଗରମ ଗରମ, ନାଇଁ ନାଇଁ ସରି, ମାନେ ଆପଣମାନଙ୍କର ଥଣ୍ଡା ଥଣ୍ଡା juice।
Wow, thank you Chulbuli, really ୟାର, ତୁ କେତେ କାମ କରୁଛୁ।
ଆରେ ଆଭା, ତାକୁ ଆଉ ବେଶୀ ଗଛ ଚଢ଼ାନା, ନହେଲେ ସାଙ୍ଗେ ସାଙ୍ଗେ କିଛି ନା କିଛି ଗୋଟେ ମାଗିବା ଆରମ୍ଭ କରିଦେବ। ବକ୍ସିସ୍ ମାଗିବା ପାଇଁ ତାକୁ ଟିକେ ବି ସରମ ଲାଗେନି, ସୁଦୁ ବେସରମଟା।
ଆଣ୍ଟି, it's okay. ଯିଏ ଆମ ପାଇଁ ଏତେ କାମ କରୁଛି, ଆମର ଏତେ କେୟାର ନଉଛି, ତାକୁ ଯଦି ଆମେ କିଛି ବକ୍ସେସ୍ ଦେଇଦବା ତାହେଲେ ପ୍ରୋବ୍ଲେମ କ'ଣ?
ଏମିତିରେ ବି ଚୁଲବୁଲକୁ ବକ୍ସିସ୍ ଦେବା ପାଇଁ ମୋ ପାଖରେ କିଛି ରେଡି ଅଛି। ଏଇ ଚୁନିଟା ଆଜିଠୁ ତୋର। ଏଇଟା ମୋର ସବୁଠୁ ସ୍ପେଶାଲ ଆଣ୍ଡ ବେଷ୍ଟ ଚୁନି, ନେ।
ସତରେ ତମେ ମତେ ଏଇଟା ଦଉଛ? ଏଇଟାକୁ ଟିକେ ମୁଁ ମୋ ଦେହରେ ପକେଇକି ସେଇ ଆଇନା ପାଖରେ ଦେଖିବି କେମିତି ମୁଁ ଦେଖାଯାଉଛି, ଦେଖିବି ଟିକେ।
ହଁ, ସିଓର, why not? ଯା ଯା ଯା।
ଏଥିରେ ଆଭା ଏବେ କି ପାଉଡର ଛିଞ୍ଚିଛି? ତାକୁ ପୁଣି କଣ ପାଇଁ ଦଉଛି?
ଏବେ ଦେଖ ଅସଲି ମଜା।
ଦେଖିଲ ମୁଁ କେମିତି ଦେଖାଯାଉଛି?
ବହୁତ ସୁନ୍ଦର, ବହୁତ ବଢିଆ ଦେଖାଯାଉଛି। ହେଲେ ତୁ କହିଲୁ, ତତେ କେମିତି ଲାଗୁଛି?
ମତେ ବି ବହୁତ ବଢିଆ ଲାଗୁଛି, ବଢିଆ ଦେଖାଯାଉଛି, ମତେ ବହୁତ ବଢିଆ ଲାଗୁଛି। ବୋଉଲୋ, ମରିଗଲି, ମୋର କୁଣ୍ଡେଇ ହଉଥିଲା ବୋଉଲୋ।
ଆଣ୍ଟି, ଏଇଟା ହଉଛି ମୋ କମାଲ।
ମୋ ଦେହ କି କୁଣ୍ଡେଇ ହଉଛି ଲୋ, ମରିଗଲ ବୋଲା, ମରିଗଲା, କୁଣ୍ଡେଇ ହଉଥିଲା।
ଆରେ ଆଭା, ସେ କି ପାଉଡର?
ତୁ କହୁଛୁ ତାହେଲେ ତୋ ଶାଢ଼ୀରେ କିଛି ପ୍ରୋବ୍ଲେମ ଅଛି। ତାହେଲେ ଗୋଟେ କାମ କର, ଶାଢ଼ୀଟା ଖୋଲିଦେ।
କଣ ତମେ ଇଏ କଣ କହୁଛ?
ମୁଁ ତ ଓଡ଼ିଆରେ ତ କହିଲି ଶାଢ଼ୀଟା ଖୋଲିଦେ ବୋଲି।
ତମ ମୁଣ୍ଡ ଫୁଣ୍ଡ ବୋଧେ ଖରାପ ହେଇଯାଇଛି। ମୁଁ ଏଠି ବାହାରେ ଶାଢୀ କେମିତି ଖୋଲି ପାରିବି?
ଏବେ ମୋ ମୁଣ୍ଡ ଖରାପ ହେଇନି, ତୋ ଅବସ୍ଥା ଖରାପ ହେଇଗଲାଣି। ଦେଖିଲୁ କେମିତି ଦେଖାଗଲୁଣି? ଆରେ ପୁରା ନାଲି ପଡ଼ିଗଲୁଣି, ମାଙ୍କଡ଼ ଭଳିଆ କୁଣ୍ଡେଇ ହଉଛୁ। ଶୁଣୁ, ତୁ ଏ ଶାଢ଼ୀକୁ ସେ ଆଶ୍ରମ ପାଣିରେ ଧୋଇଥିଲୁ ନା?
ହଁ।
ବାସ୍ କଥା ସେଇଠି। ମୁଁ ଜାଣିଛି ପରା, ସେ ଆଶ୍ରମଟା ଆଶ୍ରମ ଭଳିଆ ଥିଲା ନା? ସେଠି ଖାଇବା ଭଲ ଥିଲା ନା ସେଠି ରହିବା ଭଲ ଥିଲା ନା ଶୋଇବା ଭଲ ଥିଲା? ଆଉ ଫାଇନାଲି ସେ ଗୁହାଳ ଗୋବର। ଛି!
ଜୟ, ସେସବୁ କଥା ଆମେ ପରେ ହେବା। ତମେ ଏବେ କୁହ ଆମେ କଣ କରିବା?
ତ ମୁଁ ସେଇ କଥା କହୁଛି ନା, କଣ କରିବା? ତୁ ଶାଢ଼ୀଟା ଖୋଲିଦେ।
କେମିତି କଥା କହୁଛ ତମେ ଜୟ?
ଆଉ ତା ଛଡା କଣ ଉପାୟ ଅଛି କହିଲୁ? ଅଛି କିଛି ଉପାୟ ତୋ ପାଖରେ? ଖୋଲ ଶାଢ଼ୀଟା ଖୋଲ।
ନାଇଁ ଜୟ, ମୁଁ ପାରିବିନି।
ତାହେଲେ କୁଣ୍ଡେଇ ହଉତା, ମୋର କଣ ଯାଉଛି? ହଉତା କୁଣ୍ଡେଇ।
ଜୟ, ତମେ ବୁଝୁନ କାହିଁକି?
ଆବେ ମୁଁ ବୁଝିଲେ କଣ ହବ? ତୋ ହାତକୁ ବୁଝା, ତାକୁ ବୁଝା ଯେ ସେତିକି କୁଣ୍ଡା ଆଉ କୁଣ୍ଡାନି। ବୁଝେଇ ପାରିବୁ ତାକୁ?
ଜୟ ପ୍ଲିଜ।
ତୁ ଯୋଉ ଭଳିଆ ରେଟରେ କୁଣ୍ଡେଇ ହଉଛୁ, ଫାଇନାଲି ତତେ ଯାଦୁ ମଲମ ଦରକାର ପଡିବ। ଯାଦୁ କାଚୁ କୁଣ୍ଡିଆର ଅବ୍ୟର୍ଥ ମଲମ ଲଗଉଥିବୁ।
ଜୟ।
ଆରେ ମୁଁ ଜୋକ୍ କରୁନି, ମୁଁ ସିରିୟସ୍। ଇମାଜିନ୍ କଲୁ ତୋର ଏଇ କୁଣ୍ଡିଆ ହାବିଟଟା ପଡିଗଲେ କଣ ହବ ଅବସ୍ଥା? ଫାଇନାଲି ଗୋଟେ ପିଏ ରଖିବୁ। ଫାଇନାଲି ତୁ ଭଲ ମନ୍ଦ କାମ କଲା ବେଳେ ସେ ତ ପଛେ ପଛେ ବୁଲୁଥିବ, ପିଠି ଟିକେ କୁଣ୍ଡଉଥିବ, ଗାଲ ଟିକେ କୁଣ୍ଡଉଥିବ, ହାତ ଟିକେ କୁଣ୍ଡଉଥିବ। ଏଇଟା ସବୁ ଭଲ ଲାଗିବ? ଇମାଜିନ୍ କଲୁ?
ଏ
କୁଣ୍ଡାନି, ରକ୍ତ ବାହାରିବ ଲାଷ୍ଟକୁ। ଆବେ ଏଇଟା ପଥରରେ କଣ କରୁଛୁ? ଏବେ ସେ ଦେହ ରହିବ ଟିକେ।
ଜୟ, ଆଉ ଜମା ବି ରହି ହଉନି।
କେମିତି ଲାଗୁଛି ଏବେ? ହଉ ହେଲା, ଘଷି ହେଇକି ଗାଧେଇ ପଡ ଟିକେ। ଆଶ୍ରମରେ ଯେତେକ ସବୁ ମଇଳା ଦେହରେ ଲାଗିଥିଲା ନା, ସବୁ ବାହାର କରିଦେ।
ଓ ବୋଉଲୋ, ମରିଗଲି ଲୋ। କଣ ଥିଲା ଲୋ ସେଥିରେ କିଏ ଜାଣିଛି ଲୋ ମା ଲୋ। ସେ ଫୁଲିକି ଛଟିକି ଲୋ ଆଭା କଣ ଦେଲା ଲୋ ବୋଉ ଲୋ। ସେଥିରେ ବିଛୁଆତି ଥିଲା ନା ବାଇଡଙ୍କ ଲୋ। ମରିଯିବି ଆଜି କୁଣ୍ଡେଇ କୁଣ୍ଡେଇ ମୁଁ। କୁଣ୍ଡେଇ ହଉଛି ଲୋ ଦେହ ହାତ ଗୁଡା। ବୋଉଲୋ, କଣ ହସୁ କିଲୋ? ହସୁ କଣ? ମୋ ଦେହ ହାତ କୁଣ୍ଡେଇ ହେଇକି ଫଳି ଗଲାଣି, ତୁ ହସୁଛୁ? ଆଁ, ଟିକେ କୁଣ୍ଡେଇ ଦେଲୁ, ଟିକେ କୁଣ୍ଡେଇ ଦେ, ଟିକେ କୁଣ୍ଡେଇ ଦେ, ଟିକେ କୁଣ୍ଡେଇ ଦେଲ, କୁଣ୍ଡେଇ ଦେଲୁ।
ଆରେ ଚୁଲବୁଲି, ତୋର କଣ ହେଲା? ତୁ ଏମିତି କୁଣ୍ଡେଇ କଣ ପାଇଁ ହଉଛୁ?
କହନି ଲୋ, ସେ ଯୋଉ ଆଭା ଫୁଲେଇ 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 ଗୋଟେ ଓନି ମତେ ଦେଲା ଯେ ମୋ ଦେହରେ ପକେଇଲି, ସେତେବେଳେ ମୋ ଦେହ ହାତ କୁଣ୍ଡେଇ ହଉଥିଲା, ମରିଗଲି ଲୋ। କଣ କରିବି ଲୋ? ଟିକେ କୁଣ୍ଡେଇ ଦେଲା, ଟିକେ କୁଣ୍ଡେଇ ଦେଲା, କୁଣ୍ଡେଇ ଟିକେ କୁଣ୍ଡା କୁଣ୍ଡା କୁଣ୍ଡେଇଲା। ମରିଗଲି ଲୋ, ଆ ମରିଗଲି ମରିଗଲି।
ଚୁଲବୁଲି, ମୋ କଥା ଶୁଣ। ଚୁଲବୁଲି, ମୋ କଥା ଟିକେ ଶୁଣୁ। ତୋର ଏ କୁଣ୍ଡିଆ ଏମିତି ଭଲ ହବନି। ଏମିତି କୁଣ୍ଡିଆ ପାଇଁ ତ ଲିମ୍ବ ପତ୍ର ଦରକାର।
ଲିମ୍ବ ପତ୍ର ଟିକେ ଦେ ଲୋ, ଆଣିକି ଦେ ଦେ ଦେ, ମରିଯିବି ଲୋ ନହେଲେ, ଦେ।
ହଁ, ତୁ ଯାଇକି ନେଇକି ଆ ଲିମ୍ବ ପତ୍ର ଆଉ ତାକୁ ବାଟିକି ଦେହରେ ଲଗା, ତାହେଲେ ଯାଇ ଠିକ ହବ।
କୋଉଠୁ ଆଣିବୁ ଲୋ ଲିମ୍ବ ପତ୍ର? ସେ ଆବା ଫୁଲେଇ କୋଉଠିକାର ଛଟିକି ଫୁଲେଇ।
ଜୟା, ଜୟା, ଟିକେ ଶୁଣିଲୁ।
ଶୁଣୁ, ମ୍ୟାଡାମ ବୋଧେ ଡାକିଲେଣି, ମୁଁ ଆସୁଛି।
ଆଉ ଟିକେ ଶୁଣ, ଟିକେ ଦେଲା, ଟିକେ ଲିମ୍ବ ପତ୍ର ଦେ ଆଣିକି ଦେ।
ତୁ ଯା ନେଇକି ଆସିବୁ, ଡାକୁଛନ୍ତି ପରା, ମୁଁ ଆସୁଛି।
ଶୁଣିଲ, ଶୁଣୁ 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 ଶୁଣିଲ, ଫୁଲେଇ ଛଟିକି ଶୁଣିଲ ମୋ ଦେହ ଲୋ। ଓହୋ ଦୟା, କଣ କହିଲା? ଲିମ୍ବ ପତ୍ର, ଲିମ୍ବ ପତ୍ର କୋଉଠୁ ଆଣିବି ଲୋ? କୋଉଠୁ ଆଣିବି? ପୋଡା ମୁଇଁ ଜାଲୁ।
ଦେ ହାତ ଦେ, ଦେ।
ଛିଡା ହେଇଛୁ କାହିଁକି? ହାତ ଦିଅ।
ଦେ।
ଯେବେଠୁ ମୋ ଜୀବନରେ ସାମିଲ ହେଲୁ ତୁ,
ମୋ ଇଚ୍ଛା, ମୋ ସ୍ୱପ୍ନ, ମୋ ରାତି, ମୋ ଦିନ କବ୍ଜା କଲୁ ତୁ।
ଏ ପାଦ ଚାଲୁ କି ନ ଚାଲୁ,
ନିଶ୍ୱାସ ଚାଲୁଥିବା ଯାଏ
ତୋ ଛାଇ ହେଇ ରହିଛି,
ରହିଥିବି ମୁଁ।
କଥା ଦେଲି, କଥା ଦେଲି ମୁଁ ତୋ ପାଇଁ,
ମୋ ପାଇଁ ତୁ,
ତୋ ପାଇଁ ମୁଁ,
ମୋ ପାଇଁ ତୁ।
ମୁଁ ଯାହା କୁହେ ସେଟା ମାନିବା ଉଚିତ।
ଯଦି ମୋ ହାତ ଧରି ନଥାନ୍ତୁ, ଯାଇଥିଲା ମଇଁଷି ପାଣି ଭିତରକୁ।
କଣ କହିଲ? ମୁଁ ମଇଁଷି? ତମକୁ ମୁଁ ମଇଁଷି ଭଳି ଦେଖାଉଛି?
ମାନେ ଯୋଉ କଥାରେ କୁହନ୍ତି ନା, ମୁଁ ସେଇ ହିସାବରେ କହିଲି।
ତମର କଣ ଦରକାର ଥିଲା ମତେ ଏମିତି ପାଣିକୁ ଠେଲିବା? ମୋ ଶାଢୀ ପୁରା ଓଦା ହେଇଗଲା, ମୁଁ କେମିତି ଏବେ ଯାତ୍ରା କରିବି?
ଆଚ୍ଛା, ତାମାନେ ତୁ ଭଲରେ ଭଲରେ ଯାତ୍ରା କରୁଥିଲୁ ନା, ମୁଁ ତୋତେ ଖାଲିଟା ଟେକି ଆଣି ପାଣି ଭିତରେ ଫୋପାଡ଼ି ଦେଲି। ତୁ ଏଠି କୁଣ୍ଡେଇ କାଣ୍ଡେଇ ହେଇ ସମୟ ନଷ୍ଟ କରୁଥିଲୁ, ମୁଁ ସମାଧାନ ପାଇଁ ରାସ୍ତା ଦେଖିଲି, ତୁ ଅଯଥାରେ ମତେ ଦୋଷ ଦଉଛୁ। ଆଉ କୁଣ୍ଡେଇ କାଣ୍ଡେଇ ହଉଛି? ହଉନି ନା? ତତେ ପାଣିକି ଠେଲିଲି ବୋଲି ଏ କୁଣ୍ଡିଆ ବନ୍ଦ ହେଲା। ଏବେ କହ, ମୁଁ ଠିକ କରିଛି କି ଭୁଲ କରିଛି? ଦେଖ ତୋ ହାତର ଅବସ୍ଥା କଣ ହେଇଛି ଦେଖ। ଆଉ ଟିକେ କୁଣ୍ଡେଇ ହେଇଥାନ୍ତୁ, ଏଥିରୁ ରକ୍ତ ବାହାରିଥାନ୍ତା।
ହେଲେ ମୁଁ କଣ କରିବି ଯେ, ମୋ ଶାଢୀ ତ ଓଦା ହେଇଗଲା ନା, ଆଉ ଏ ଓଦା ଶାଢୀ ମତେ କେମିତି କେମିତି ଲାଗୁଛି।
ହେ ଭଗବାନ, ଏ ଦୁନିଆରେ କାହାର କେବେ ଭଲ କରିବନି। ଭଲ କଲେ ନିଜେ ଓଲଟି ଶୁଣିବାକୁ ପଡିବ। ଚୁପଚାପ ହେଇକି ଛିଡ଼ା ହ, ମତେ କିଛି ଭାବିବାକୁ ଦେ, ମୁଁ କିଛି ଚିନ୍ତା କରୁଛି। ଫାଲତୁ ଧନ୍ଦାରେ ଆସିକି ମଣିଷ ଫସିଲା।
କିନ୍ତୁ ଜୟ,